ଦିଲ୍ଲୀରେ ବିସ୍ଫୋରଣ, ଓଡ଼ିଶାରେ ପ୍ରଭାବ, ସଜାଗ ରାଜ୍ୟ ସରକାର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଘନ ଘନ ଚଢ଼ାଉ, ବିଦା ହେବେ ବାଂଲାଦେଶୀ। ଓଡ଼ିଶାର ରହି ଦିଲ୍ଲୀ ଭଳି ଏହି ତିନି ଜିଲ୍ଲାକୁ ଉଡ଼ାଇବାକୁ କରିଥିଲେ ଷଡ଼ଯନ୍ତ୍ର। ଜାଲ ପ୍ରମାଣପତ୍ର ଦେଇ ଏମାନଙ୍କୁ ଶରଣ ଦେଇଥିବା ମୁଖ୍ୟ କାର୍ପଟଦାର ଫେରାର। ଚାଲିଲା ବୁଲଡୋଜର, ମିଳିଲା ମାରଣାସ୍ତ୍ର, ଚିନ୍ତାରେ ପ୍ରଶାସନ। ବିଦା ହେବେ ଓଡ଼ିଶା ପାଇଁ ବିପଦ ସାଜିଥିବା ବାଂଲାଦେଶୀ, ସୂଚନା ଦେଲେ ଆଇନ ମନ୍ତ୍ରୀ। ନଭେମ୍ବର 10 ହୋଇଥିବା ଦିଲ୍ଲୀ ବିସ୍ଫୋରଣ, ଯାହା ଏବେ ବି ଲୋକଙ୍କ ମନରେ ତାଜା ହୋଇ ରହିଛି। କଥାରେ ଅଛି, ବିରି ମାଡ଼ ଦେଖି କୋଳଥ ଚୋପା ହେବା ପରି ଓଡ଼ିଶାରେ ପଡ଼ିଛି ଏହି ବିସ୍ଫୋରଣର ପ୍ରଭାବ। 2 ଦିନ ହେବ ବାଂଲାଦେଶୀଙ୍କୁ ବିଦା କରିବା ପାଇଁ ଘନ ଘନ ଯାଞ୍ଚ କରାଯାଉଥିବା ବେଳେ ବୁଧବାର ଚାଲିଛି ବାଂଲାଦେଶୀଙ୍କ ଘରେ ବୁଲଡୋଜର ଆକ୍ରମଣ। କାରଣ ଦେଶ ପାଇଁ ବିପଦ ସାଜିଛନ୍ତି ଏହି ବାଂଲାଦେଶୀ ଏବଂ ଏମାନଙ୍କୁ ରାଜ୍ୟରୁ ବାହାର କରିବା ପାଇଁ ଚାଲିଛି କସରତ। ଫେକ୍ ଆଧାର କାର୍ଡ ସହ ଜାଲ ଜମିପଟ୍ଟା ହାତେଇ ବସତି ସ୍ଥାପନ କରିଥିବା ନେଇ ଅଭିଯୋଗ ପରେ ଏମାନଙ୍କୁ ଶରଣ ଦେଇଥିବା ମୁଖ୍ୟ କାର୍ପଟଦାର ଏବେ ଫେରାର ରହିଛି, ଯାହା ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଅବୈଧ ଭାବେ ରହୁଥିବା ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ନେଇ ବଡ଼ ଧରଣର ଅପରେସନ ଚାଲିଛି। ଦିଲ୍ଲୀ ଘଟଣା ପରେ ଅନୁପ୍ରବେଶକାରୀଙ୍କ ପ୍ରତି ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ବାହାର କରିବା ଲାଗି ସରକାର ନିଷ୍ପତ୍ତି ନେଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବାଂଲାଦେଶୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ବିରୋଧରେ ସରକାର ଆଭିମୁଖ୍ୟ କଠୋର କରିଛନ୍ତି। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କ କାର୍ଯ୍ୟକୁ ତଦାରଖ କରାଯିବ। ସେମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ହେଲେ ଧରାପଡ଼ିଥିବା ଅନୁପ୍ରବେଶକାରୀ ନିଜର ସଠିକ ପ୍ରମାଣପତ୍ର ଦେଇପାରୁନଥିବା ଏବଂ ଫେକ୍ ଆଧାର କାର୍ଡ ଏବଂ ଜାଲ ଜମିପଟ୍ଟା ଦେଇ ରହୁଥିବା ମଧ୍ୟ ପ୍ରମାଣ ମିଳିଛି। ଏମିତିକି ଏମାନଙ୍କୁ ଶରଣ ଦେଇ ବସ୍ତି ସୃଷ୍ଟି କରି ଦଙ୍ଗା ପାଇଁ ଯୋଜନା କରୁଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଫେରାର ଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଧରିବା ପାଇଁ ତାଙ୍କୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏପଟେ ଅନୁପ୍ରବେଶକାରୀଙ୍କ ଘର ଉପରେ ବୁଲଡୋଜର ବୁଲିବା ପରେ ମିଳିଛି ମାରଣାସ୍ତ୍ର, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତହସିଲଦାର, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏମାନଙ୍କ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେପଟେ ପାରାଦୀପ ନିର୍ଜନ ଦ୍ୱୀପରୁ ମଧ୍ୟ ସଶସ୍ତ୍ର ସହ ତିନି ଜଣ ବାଂଲାଦେଶୀଙ୍କୁ ଅଟକ ରଖିଛି ପୁଲିସ। ଅନ୍ୟପକ୍ଷରେ ଦେଶର ବିଭିନ୍ନ ସରକାର ବି ଅନୁପ୍ରବେଶକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଧରପଗଡ଼ ଭୟରେ ଅନ୍ୟ ରାଜ୍ୟରୁ ପଳାଇ ଆସୁଥିବା ଏହି ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବାଂଲାଦେଶରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅର୍ଥାତ୍ ଏସ୍ଆଇଆର୍ ଫଳରେ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଏବେ ଦେଶ ଛାଡୁଥିବାର ଭିଡିଓ ନଜରକୁ ଆସୁଛି। ଏହି ଅନୁପ୍ରବେଶକାରୀମାନେ ପ୍ରକୃତରେ ବାଂଲାଦେଶକୁ ଫେରିବେ ନା ଅନ୍ୟ ଗଳାବାଟ ଦେଇ ଓଡ଼ିଶାକୁ ପଶି ଆସିବେ, ଏଭଳି ସ୍ଥିତିରେ ସେମାନଙ୍କୁ ରୋକିବା ପାଇଁ ଏବେ ପ୍ରଶାସନ ପାଇଁ ପ୍ରମୁଖ ଆହ୍ୱାନ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।